ଆମେ 8:30ରୁ ଆଇନୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଆମେ ଡାଇବେଟିସ୍ ପେସେଣ୍ଟ, ଆମେ ଦେହ ମୁଣ୍ଡ କ'ଣ ହେଇଗଲା ଆସିକି ବସିନୁ। ଆଉ କ'ଣ ଅସୁବିଧା? ଦେହ ମୁଣ୍ଡ ବୁଲେଇଲାନି। ଆମେ ତ ଡାଇବେଟିସ୍ ପେସେଣ୍ଟ, ଆମ ଦେହ ମୁଣ୍ଡ କ'ଣ ହେଇଗଲାଣି। ସେକେଣ୍ଡ ଡୋଜ୍ ନେବୁ ବୋଲି ହେଇ ଛିଡ଼ା ହେଇଛୁ।
ଏତେ ସମୟ କାହିଁକି ଲାଗୁଛି ପଚାରିଲେ?
କ'ଣ ପଚାରିମୁ ଆମେ?
କେତେ କଷ୍ଟ ହେଉଛି ମାଉସୀ?
ଆଉ କଷ୍ଟ ହେଉନି, ମୁଣ୍ଡ ଦେହ ବୁଲେଇ ଦେଲାନି।
ଆମେ 8:30ରୁ ଏଠି ଆସି ପହଞ୍ଚିଲୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ଗଭର୍ଣ୍ଣମେଣ୍ଟର ଯାହା ନିୟମ ସେ ତାଙ୍କର ତ ଧରିକି ବସିଛନ୍ତି, ଲାଇନ୍ ଦେବାକୁ ପଡ଼ୁଛି, ଖରାରେ ଛିଡ଼ା ହେବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ଯାହା କରିବ ଆମେ ସେ କଥା ମାନୁଛୁ। ବହୁତ କଷ୍ଟ, କଷ୍ଟ ତ ବହୁତ।
ଖରା ଠିଆ ହେଇ ହେଇକି ଆଇନୁ ବସିବା ପାଇଁ ଏଠି। ଆଉ କ'ଣ କରିମୁ? ହେଲେ ହେବ, ନହେଲେ ପଳେଇବୁ, ନହେଲେ।
ଆପଣ କ'ଣ ଭାବୁଛନ୍ତି, ନେଇପାରିବେ ଆଜି ଟୀକା?
ଆଶା କରୁଛୁ, ଯଦି ହେଇପାରିବ, ନହେଲେ ପଳେଇବୁ, ଆଉ କ'ଣ ଅଛି।
ମୁଁ ସକାଳ 8ଟାରୁ ଆସିଛି। 8ଟାରୁ ଆସିଲା ଲାଇନ୍ ମୁଁ ଫାଷ୍ଟ କ୍ୟାପିଟାଲ ହସ୍ପିଟାଲରେ ଦେଇଥିଲି ଫାଷ୍ଟ ଡୋଜ୍ଟା। ତ ଆଜି ମାନେ 24 ତାରିଖ 24/3ରେ ଦେଇଥିଲି। ତ ଆଜି କାଲି ଯାଇଥିଲି କ୍ୟାପିଟାଲ ହସ୍ପିଟାଲ। କାଲି ଗଲାବେଳକୁ ସେ ବ୍ୟାଙ୍କ ଷ୍ଟାଫ୍ କ'ଣ ସବୁ 200-300 ଲୋକ ଥିଲେ। ତାପରେ ମୁଁ କହିଲି ଦେଖିଲି ପଡ଼ିଲି, ପଡ଼ିବନି, ପଳେଇ ଆସିଲି। ତାପରେ ଆଜି ସକାଳେ କ୍ୟାପିଟାଲ ହସ୍ପିଟାଲ ଗଲାବେଳକୁ ପୁଣି ତାର 3 ଗୁଣ ଲାଇନ୍ ଆସିଥିଲା। ତାପରେ ଆସିଲି ଏ ହସ୍ପିଟାଲ ଆସିଲି, ଏ ହସ୍ପିଟାଲ ଲାଇନ୍ ଲାଗିଥିଲା। ସକାଳୁ ଠିଆ ହେଇଛୁ, ଆଉ କ'ଣ।
କେତେ ଘଣ୍ଟା ହେଲାଣି ଠିଆ ହେଲେଣି?
8ଟାରୁ ଠିଆ ହେଇଛୁ ବା।
କେତେଟା ବାଜିଲାଣି ଅବିକା?
ଏବେ 12ଟା କି କେତେ, 12:30 ହେବ, 12:30 ହେଲାଣି। ତ କିଛି ମ୍ୟାନେଜମେଣ୍ଟ ଠିକ୍ ନାହିଁ, ଆଉ କ'ଣ।
ଗୋଟେ ରକ୍ଷା ପାଇଁ ଜୀବନ ନେବା ପାଇଁ ଆସିଛନ୍ତି, ଆଉ କିଛି ସଂକ୍ରମଣ ହେବାର ଆଶଙ୍କା ରହୁଛି କି?
ହଁ, ଆଶଙ୍କା ରହିବ। ଯେଉଁ ଲୋକ କ'ଣ ଲୋକ ସ୍ପ୍ରେଡ଼ ଯାହା ଗୁଜବ ଉଠୁଛି, କି ଜଣେ କରୋନା ପେସେଣ୍ଟ ଆସିଥିଲେ, କ'ଣ ଦେଇ ଯାଇଛନ୍ତି ବୋଲି ସାନିଟାଇଜ୍ ହେଉଛି, ଆମେ ତ ଠିଆ ହେଇଛୁ, ଆଉ କ'ଣ।
ଡର ଲାଗୁନି ଆପଣଙ୍କୁ?
ଡର ଲାଗୁଛି, ସେଥିପାଇଁ ଡିସାଇଡ଼୍ କରିପାରୁନୁ ବର୍ତ୍ତମାନ କେତେ ଦିନ ଲାଇନ୍ରେ ଠିଆ ହେବୁ, କେତେ ଦିନ ଫେରିବୁ ଘରକୁ।
କିଛି ପ୍ରୋବ୍ଲେମ୍ ନାହିଁ, ଜଣେ ଯିଏ ବି ଆସୁଛନ୍ତି ଜଣଙ୍କ ପରେ ଜଣଙ୍କୁ ଦିଆହେଉଛି। ଆଉ ସମୟ ଲାଗୁଛି ନା, ଏକାଥରେ ବହୁତ ଜଣ ଆସିଯାଇଛନ୍ତି, ତେଣୁ ଧୀରେ ଧୀରେ ଦେଲା ବେଳକୁ ଯେତିକି ସମୟ ଲାଗୁଛି ହେଉଛି ଆଉ।
କିନ୍ତୁ ମ୍ୟାଡ଼ାମ୍, ହେଉଛି 8ଟାରୁ ପେସେଣ୍ଟ ବୁଢ଼ାବୁଢ଼ୀ ମାନେ ଆସୁଛନ୍ତି, ସେ କହୁଛନ୍ତି 8ଟାରୁ ଆସିଲୁଣି, 8:30ରୁ ଆସିଲୁଣି, ଏବେ 12:30 ହେଲାଣି। କେତେ ଘଣ୍ଟା ଲାଗେ ଗୋଟେ ପେସେଣ୍ଟକୁ?
ଗୋଟେ ଗୋଟେ ମିନିଟ୍ ଭିତରେ ଦିଆ ହୁଏ।
କିନ୍ତୁ 4 ଘଣ୍ଟା 4.5 ଘଣ୍ଟା ଠିଆ ହେଉଛନ୍ତି।
ଧୀରେ ଧୀରେ ତାଙ୍କର ଦୁଇ ପ୍ରକାର ଦିଆହେଉଛି ନା, ଜଣେ ଫାର୍ଷ୍ଟ ଡୋଜ୍ ନେଉଛନ୍ତି, ଜଣେ ସେକେଣ୍ଡ ଡୋଜ୍ ନେଉଛନ୍ତି। ତାପରେ ପୋର୍ଟାଲରେ ଏଣ୍ଟ୍ରି କରୁଛି, ପୋର୍ଟାଲ ବି ଆଜି ଟିକେ କ'ଣ ସ୍ଲୋ ଅଛି ବୋଲି କହୁଛନ୍ତି। ତେଣୁ ଦେଖିକିରି ପୋର୍ଟାଲରେ ଏଣ୍ଟ୍ରି ହେଇସାରିଲା, ତଥାପି ଖରା ଯୋଗୁଁ ତ ଆହୁରି ଟିକେ ଭିଡ଼ ହେଇଯାଇଛି, ବସିବା ପାଇଁ ଟିକେ ଇଏ ହେଉଛି। ତେଣୁ ନହେଲେ ଜଣଙ୍କ ପରେ ଜଣେ କଣ୍ଟିନ୍ୟୁଅସଲି ଆମର ଚାଲିଛି।
ମ୍ୟାଡ଼ାମ୍,
କରାହେଇନି, ଆମେ ଲେଖିଥିଲୁ ସାର୍ଙ୍କୁ କରିବା ପାଇଁ, ତାପରେ ଯେଉଁ 12ଟା ବେଳକୁ ବନ୍ଦ ହେଇଗଲା ନା ସବୁ କଲେ, ତାପରେ ସେଇଥିପାଇଁ ଆଉ କରିନାହାନ୍ତି।
ଆପଣ ଗୋଟେ ଜିନିଷ ଦେଖନ୍ତୁ, ପେସେଣ୍ଟ ଆସିବେ ଗୋଟେ ହସ୍ପିଟାଲ, ଏଇଠୁ ଓହ୍ଲେଇଲେ ବୁଢ଼ା ଲୋକ, ସେଇଠି ତାଙ୍କର ନଳି ଲାଗିଛି ତାଙ୍କ ଇଏରେ ସେ ଚାଲି ଚାଲି ଆସିଲେ।